ହ୍ୟାଲୋ, ହାଏ, ନମସ୍କାର। ଆଜି ଆମ୍ବର ଖଟା କରିବା। ଆଜି ଆମ୍ବ ଖଟା ତିଆରି କରିବା। ପ୍ରଥମେ ଆମ୍ବ ଏମିତି ଧୋଇ କାଟି ଛୋଟ ଛୋଟ କରିଦେବା। ତାପରେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇବା। ତାପରେ ଛୋଟ କଡ଼େଇଟେ ବସେଇବା। ତେଲ ପକାଇବା। ତେଲ ପକାଇବା। ତାପରେ ଫୁଟଣ ପକାଇବା। ତେଲ ତାତିଗଲେ ଫୁଟଣ ପକାଇବା। ତେଲ ତାତିଗଲେ ଫୁଟଣ ତେଲ ପକାଇବା। ତାପରେ ପିଆଜ ପକାଇବା। ତାପରେ ପିଆଜ ପକାଇବା। ଟିକେ ଲୋ ଫ୍ଲେଭରରେ ରଖିଦେବା। ତାପରେ ଭୃଷୁଙ୍ଗ ପତ୍ର ପକାଇବା। ତାପରେ ଭୃଷୁଙ୍ଗ ପତ୍ର ପକାଇବା। ତାପରେ ଅଦା ପକାଇବା। ତାପରେ ରସୁଣ ପକାଇବା। ତାପରେ ତେଜପତ୍ର ଗୋଟେ ପକାଇବା। ତାପରେ ଧନିଆ ପତ୍ର ପଛରେ ପକାଇବା। ତାପରେ ଆମ୍ବକୁ ପକାଇବା। ଏମିତି ଯିବା। ଏମିତି ଭାଜିବା। ଟିକେ ଭାଜି ହେଇଗଲେ ତାପରେ ସବୁ ଗୁଣ୍ଡ ଦେବା। ଆମର ଏଇ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା। ଏମିତି ଟିକେ ଭାଜିବା। ତାପରେ ଟିକେ ପାଣି ଦେବା। ଟିକେ ପାଣି ଦେବା। ଟିକେ ଫୁଟିଗଲା ପରେ ଆମେ ଟିକେ ଘୋଡ଼େଇ ଦେବା। ଫୁଟିଗଲେ ତା ଦେହରେ ଚିନି ଦେବା କିମ୍ବା ଗୁଡ଼ ଦେବା। ଆମର ଅଧା ଅଧି ହେଇଗଲାଣି। ଆମେ ଏଥିରେ ଗୁଡ଼ ଦେବା। ଗୁଡ଼ ଦେବା। ଯେତିକି ଖାଇବେ ମିଠା ସେଇ ଅନୁସାରେ ଦେବେ। ଟିକେ ପାଣି ଦେଇଦେବା। ଆମର ବେସନ ଗୋଳେଇକି ଟିକେ ପାଣି ଦେଇଦେବା। ହେଇଗଲା ଆମର ଆମ୍ବ ଖଟା। ଧନିଆ ପତ୍ର ଟିକେ ଦେଇଦେବା।
ସର୍ଭ କରିବା। ବନ୍ଦ କରିଦେବା। ଆମର ହେଇଗଲା ଆମ୍ବ ଖଟା। ଦେଖନ୍ତୁ, ହେଇଗଲା ଆମର ଆମ୍ବ ଖଟା। ତାପରେ ହେଇଗଲା ଭଜା, ତାପରେ ହେଇଗଲା ଚିକେନ୍ ତରକାରୀ କଷା, ତାପରେ ହେଇଗଲା ଡାଲି। ଆମର ସର୍ଭ କରିବା। ଦେଖନ୍ତୁ, ରହୁଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।